ଗୁଣନ ଆମେ ଶିଖିଛେ, କିନ୍ତୁ ଆମ ଭାରତୀୟ ବୈଦିକ ଗଣିତ ଶାସ୍ତ୍ରରେ ଋଣାଙ୍କ ପ୍ରଣାଳୀରେ କିପରି ଗୁଣାଯାଏ, ସେ ବିଷୟରେ ଆଜି ଆମେ ଶିଖିବା। ପ୍ରଥମେ ଆମେ ଦେଖିବା ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ପାଇଁ ଆମେ ଆଧାର କ'ଣ ନେବା। ଦେଖ ପିଲେ, ଆଧାର ହେଲା 10, 100, 1000, ଏପରି ଆମର ଆମେ ଆଧାର ସଂଖ୍ୟାକୁ ନେବା। ହେଲେ ଆଧାର ସଂଖ୍ୟା ଆମେ 10 କେତେବେଳେ ନେବା ନା, ଯେଉଁ ସଂଖ୍ୟା ଦୁଇଟିର ଗୁଣଫଳ ଆମେ ଆଣୁଛେ, ସେ ଯଦି ଏକ ଅଙ୍କର ସଂଖ୍ୟା ହୋଇଥାଏ, ତେବେ ଆମେ ନେବା ଆଧାର 10। ପୁଣି ଦୁଇ ଅଙ୍କର ସଂଖ୍ୟା ହୋଇଥିବ ଆଉ ସେ ଆଧାର ଠାରୁ ଟିକେ ବେଶୀ ଥିବ, ତାର ଅର୍ଥ 10 ଠାରୁ ଟିକେ ବେଶୀ ଥିବ, ତାର ଅର୍ଥ 10 ଠାରୁ ଉଣା ଏବଂ 10 ଠାରୁ ଅଧିକ ସଂଖ୍ୟାକୁ ଆମେ 10 ଆଧାର ନେବା। ସେମିତି 100 ନେବା ଦୁଇ ଅଙ୍କର ସଂଖ୍ୟା ପାଇଁ, ନିକଟବର୍ତ୍ତୀ ହେଇଥିବ 100ର, ପୁଣି ଦୁଇ ଅଙ୍କର ସଂଖ୍ୟା ତିନି ଅଙ୍କର ସଂଖ୍ୟା ହୋଇଥିବ ଆଉ 100 ଠାରୁ ଟିକିଏ ଅଧିକ ଥିବ, ସେମିତି ସଂଖ୍ୟାର ମଧ୍ୟ ଏଠି ଆମେ ଏହି କ୍ଷେତ୍ରରେ ଆମେ ଆଧାର 10 ନେବା, ଏପରି ଗୁଣନ କ୍ଷେତ୍ରରେ ଆମେ ଆଧାର 100 ନେବା। ଇଏ ଗଲା ପ୍ରଥମ। ଦ୍ୱିତୀୟ ହେଲା ଆମେ ଆଉ କ'ଣ ମନେ ରଖିବାକୁ ପଡ଼ିବ, ଏଠି ବର୍ତ୍ତମାନ ଆମର ସେଇ ନାହିଁ, ଆଉ କିଛି ଉଦାହରଣ ଆମେ ନେବା। ଦେଖ ପିଲେ, ଇଏ ହେଲା ଋଣାଙ୍କ ଗୁଣନ ଋଣାଙ୍କ ସମାନ ଚିହ୍ନ, ଉତ୍ତର ଆମର ଆସିବ ଧନାଙ୍କ। ସେମିତି ଋଣାଙ୍କ ଗୁଣାଣ ଧନାଙ୍କ ସମାନ ଆମର ଆସିବ ଉତ୍ତର ଋଣାଙ୍କ। ସେମିତି ଧନାଙ୍କ ଗୁଣାଣ ଋଣାଙ୍କ ଆମର ଉତ୍ତର ଆସିବ ଋଣାଙ୍କ। ପୁଣି ଧନାଙ୍କ ଗୁଣାଣ ଧନାଙ୍କ ଆମର ଉତ୍ତର ଆସିବ ଧନାଙ୍କ। ଏଠି ଆମେ କ'ଣ ଶିଖିଲେ ନା, ଚିହ୍ନ ଯଦି ସମାନ ହେଉଛି, ଚିହ୍ନ ଯଦି ସମାନ ହେଉଛି ଧନାଙ୍କ ହେଉଛି ଫଳ, ଆଉ ଚିହ୍ନ ଯଦି ଅସମାନ ହେଉଛି ତାହେଲେ ଆମର ଋଣାଙ୍କ ହେଉଛି ଫଳ। ଆଚ୍ଛା, ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖ ପିଲେ, ଇଏ ଆଧାର ଯଦି ଆମେ ଏଠି 10 ନେବା, ତେବେ ଆଧାର 10 ଠାରୁ ଇଏ କେତେ ଉଣା? ହଁ, ଇଏ 2 ଉଣା। ପୁଣି ଇଏ କେତେ ଉଣା? ହଁ, ଇଏ 1 ଉଣା। ହେଲେ ବର୍ତ୍ତମାନ ଆମେ ଯେଉଁ ଫଳ ଆମେ ବାହାର କରିବା, ଆମେ ଆମର ଫଳ ପାଇଁ ଡାହାଣ ପାର୍ଶ୍ୱ ଆଉ ବାମ ପାର୍ଶ୍ୱ ଏମିତି ଦୁଇ ଭାଗ କରିଦେବା। କରିସାରିଲା ପରେ ବର୍ତ୍ତମାନ ଆମେ ଦେଖିଲେ ହେଲେ ଋଣାଙ୍କ ଋଣାଙ୍କ, ଏଠି ଆମେ ଜାଣିଛେ ଋଣାଙ୍କ ଋଣାଙ୍କ ଉତ୍ତର ଆସିବ ଧନାଙ୍କ। ପୁଣି ଧନାଙ୍କକୁ ଆମର ଏକ ଅଙ୍କରେ ଲେଖିବା। ଯେତେବେଳେ ଆମର ଦୁଇ ଅଙ୍କ ଆସିବ, ଗୋଟିଏ ଅଙ୍କ ଏଠି ଲେଖିବା ଡାହାଣ ପଟେ, ଆଉ ବାମ ପଟକୁ ଆଉ ଅନ୍ୟ ଅଙ୍କଟି ଆମେ କ'ଣ କରିବା, ସେଠିକି ନେଇଯିବା ମିଶାଇବା ପାଇଁ। ଦେଖ, ଏଠି ବର୍ତ୍ତମାନ ତ ଆମର ଏକ ଅଙ୍କ ଆସୁଛି, 2 1 2, ଏଠି ଲେଖିଦେଲେ 2। ଏଥର କ'ଣ କରିବା, 8ରୁ 1 ଫେଡ଼ିଲେ ହେବ, ନତୁବା 9ରୁ 2 ଫେଡ଼ିଲେ ହେବ। 9ରୁ 2 ଫେଡ଼ିଲେ 7, 8ରୁ 1 ଫେଡ଼ିଲେ 7, ଏଠି ଆମେ 7 ଲେଖିଦେବା। ହେଲା, ଆମର ଉତ୍ତର ଆସିଗଲା 72। ସରିଲା। ସେମିତି ଏଇଠି ଆଧାର ଠାରୁ ଇଏ କେତେ ଅଧିକ ଅଛି ରେ? ନା 3 ଅଧିକ ଅଛି। ହଁ, ଏଇଟା କେତେ ଅଧିକ ଅଛି? 2 ଅଧିକ ଅଛି। ବର୍ତ୍ତମାନ ଫଳ ଆଣିବା ପାଇଁ ଆମେ କ'ଣ କରିବା, ଦୁଇଟି ପାର୍ଶ୍ୱ କରିଦେବା। ଡାହାଣ ପାର୍ଶ୍ୱରେ ଦୁଇଟିର ଗୁଣଫଳ ରହିବ, ବାମ ପାର୍ଶ୍ୱରେ ଫେଡ଼ିକିରି ଯେତେବେଳେ ଆଣୁଥିଲେ, କିନ୍ତୁ ଏଇଠି ମିଶେଇକିରି ଆଣିବା। ଦେଖ, ବର୍ତ୍ତମାନ 3କୁ 2ରେ ଗୁଣିଲେ ଆସିଲା ଆମର 6। ସେମିତି 13ରେ 2 ମିଶେଇଲେ ହେବ, ନହେଲେ 12ରେ 3 ମିଶେଇଲେ ହେବ। 12ରେ 3 ମିଶେଇଲେ 15, 13ରେ 2 ମିଶେଇଲେ 15, ଏଠି ଆମେ 15 ଲେଖିଦେବା। ସରିଲା ବାମ ପାର୍ଶ୍ୱ। ଏଥର ଉତ୍ତର ଆମର ଘିନି ଆଣିବା, କେତେ ଆସିଲା? 156। ସେମିତି ଏଠି ଦେଖିବା, ୟାକୁ ଏଥିରେ କେତେବେଳେ ନେବା ନା 1000 ନେବା ନା 100 ନେବା ନା 10 ନେବା। ଏଠି କିନ୍ତୁ ଆମେ କହି ଜାଣିଛେ ନା ଇଏ ଦୁଇ ଅଙ୍କର ସଂଖ୍ୟା ଆଉ 100ର ନିକଟବର୍ତ୍ତୀ ସଂଖ୍ୟା, ତେଣୁ ଆମେ ଏଠି ଆଧାର 100 ନେବା। 100 ନେଲେ ଆମର 100ରେ ଦୁଇଟି ଶୂନ ଅଛି, ତେଣୁ ଆମର ଡାହାଣ ପାର୍ଶ୍ୱରେ ଦୁଇଟି ସଂଖ୍ୟା ଏକା ରହିବ। ଯଦି ବଳକା ରହିଲା ତାହେଲେ ନେବା। ଆଚ୍ଛା ଦେଖ, ବର୍ତ୍ତମାନ ଆକୁ କରିବା। ଇଏ 7, ଇଏ 95, ଇଏ 5 ଅଛି 95। 100 ଠାରୁ ଇଏ କେତେ ଉଣା? ଇଏ ଉଣା ହେଲା ଆମର 100 ଠାରୁ 5 ଉଣା। ଦି ଅଙ୍କରେ ଲେଖିବା ହେଲା, କାହିଁକି ନା ଆଧାରରେ ଆମର ଦୁଇଟି ଶୂନ ଅଛି। ଇଏ ସେମିତି 100 ଠାରୁ କେତେ ଉଣା? 3 ଉଣା। ଆକୁ ମଧ୍ୟ ସେମିତି 3, ଦୁଇ ଅଙ୍କରେ ଲେଖିବା। ଲେଖି ଡାହାଣ ପାର୍ଶ୍ୱକୁ ଆମର ଚିହ୍ନ ସମାନ ହେଇଗଲା। ତେଣୁ ଚିହ୍ନ ସମାନ ହେଇଗଲେ ଆମର କ'ଣ ଆସିବ ନା ଧନାଙ୍କ ଆସିବ। ତେଣୁ 5 ତିରିକି 15। ଏଠି ଆମେ କିଛି ଲେଖିବା ଦରକାର ନାହିଁ, ଆମେ 15 ଲେଖିଦେବା। ଏଥର ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା 95ରୁ 3 ଫେଡ଼ିଲେ ହେବ, ନହେଲେ 97ରୁ 5 ଫେଡ଼ିଲେ ହେବ। 95ରୁ 3 ଫେଡ଼ିବା, ଆଣିବା ଏଠି ଆମେ 92। ଏଥର ଆମର ଉତ୍ତର ପଳେଇ ଆସିଲା। ଉତ୍ତର ଆସିଲା କେତେ ନା 9215। ଇଏ ହେଇଗଲା। ସେମିତି ଏଇଟାକୁ ଦେଖିବା, ଇଏ କେତେ ଅଧିକରେ? ଆଧାର ଯଦି ଆମେ ଏଇଠି 100 ନେବା, ତେଣୁ ଇଏ 100ର ନିକଟବର୍ତ୍ତୀ, ଟିକେ ଅଧିକ ଅଛି। ତେଣୁ ଏଇଠି ଯଦି ମନେକର ଆଧାର ଇଏ 100 ଠାରୁ କେତେ ଅଧିକରେ? ହଁ, 5 ଅଧିକ। ଇଏ କେତେ ଅଧିକ? ହଁ, 1 ଅଧିକ। ବର୍ତ୍ତମାନ ଆମେ କ'ଣ କଲେ? ଉତ୍ତର ଆଣିବାକୁ ଆମର ଦି ଭାଗ କରିଦେଲେ। ଡାହାଣ ପାର୍ଶ୍ୱରେ କ'ଣ ରହିବ? ଏ ଦୁଇଟିର ଗୁଣଫଳ ରହିବ। ବାମ ପାର୍ଶ୍ୱରେ ଏଇଟାରେ ଏଇଟା ମିଶେଇକି ରଖିବା, ନହେଲେ ଏଇଟାରେ ଏଇଟା ମିଶେଇକି ରଖିବା। ଆଚ୍ଛା, ବର୍ତ୍ତମାନ ଆଗ ଆମର ଡାହାଣ ପାର୍ଶ୍ୱ ସାରିଦେବା। 5 1 5, ଦି ଅଙ୍କରେ ଏକା ଲେଖିବା। ହେଲା, 5। ବର୍ତ୍ତମାନ ସରିଲା ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ କରିବା? ଏ 105ରେ 1 ମିଶେଇଲେ ହେବ, ନହେଲେ 101ରେ 5 ମିଶେଇଲେ ହେବ। 101ରେ 5 ମିଶେଇଲେ ଆସିଲା ଆମର 106। ବର୍ତ୍ତମାନ ଉତ୍ତର ପଳେଇ ଆସିଲା କେତେ ନା 10605। କେତେ ନା 10,605। କେଡ଼େ ସୁନ୍ଦର ଉତ୍ତର, କେଡ଼େ ବେଗିଆ ହେଇଗଲା ଦେଖିଲ। ଏଥର ବର୍ତ୍ତମାନ ଆମେ କ'ଣ କରିବା? ଏଥର ଆମେ ଆଉ କିଛି ଉଦାହରଣ ନେବା। ଆମେ ନେଲେ 97, ଗୋଟେ କମ୍ ନେଲେ ଆଧାର ଠାରୁ, ଆଉ ଗୋଟିଏ ନେବା 105। ଦେଖ, ଏମିତି ଦୁଇଟି ସଂଖ୍ୟା ନେଲେ। ଆମେ ନେଇଛେ 100 ନେଇଛେ ଆଧାର। ହେଲେ ଯଦି 100 ନେବା, ତାହେଲେ ଇଏ 100 ଠାରୁ କେତେ ଉଣା? ହଁ, ଇଏ 100 ଠାରୁ 3 ଉଣା, 3 ଲେଖିଦେବା। ସେମିତି ଇଏ 100 ଠାରୁ କେତେ ଅଧିକ? ଇଏ 100 ଠାରୁ 5 ଅଧିକ, 5 ଲେଖିଦେଲେ। ବର୍ତ୍ତମାନ ଆକୁ ଆମେ ଏଇ ଯେଉଁ ଫଳ ଆଣିବା, ଆକୁ ଆମେ ଦୁଇ ଭାଗ କରିଦେଲେ। ଏପଟେ ହେଲା ଡାହାଣ ପାର୍ଶ୍ୱ, ଏପଟେ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଏ ଦୁଇଟି ଗୁଣିକିରି ରଖିବା, ଆଉ ବାମ ପାର୍ଶ୍ୱରେ ଆ ସହିତ ମାନେ 97 ସହିତ 5 ମିଶେଇଲେ ହେବ, ନହେଲେ 105ରୁ 3 ଫେଡ଼ିଲେ ହେବ, ଯେହେତୁ ଫେଡ଼ାଣ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଗୁଣିଲେ ଇଏ ହେଲା କ'ଣ ନା ଋଣାଙ୍କ, ଇଏ ଧନାଙ୍କ। ଆମେ ଜାଣିଛେ ଆମର ଋଣାଙ୍କ ଆସିବ, ଚିହ୍ନ ଅସମାନ ହେଇଗଲା। ଆଚ୍ଛା, 5 ତିରିକି 15, ଏ ଯେଉଁ 15 ଆମର ଆସିଲା, ଇଏ ହେଲା ଋଣାଙ୍କ। ତେଣୁ ଆମେ ଋଣାଙ୍କ ଚିହ୍ନ ଉପରେ ଦେଇଦେବା। ଦେଇଦେଲା ପରେ ଆମର ଡାହାଣ ପାର୍ଶ୍ୱ ସରିଲା। ଏଥର ବାମ ପାର୍ଶ୍ୱରେ 97ରେ ଆମେ 5 ମିଶେଇକି ରଖିବା। 97ରେ 5 ମିଶେଇଲେ ହେବ, ନହେଲେ 105ରେ 3, 105ରୁ 3 ଆମେ ଫେଡ଼ିବା। ଫେଡ଼ିଲେ ଆସିଲା କେତେ ଆମର ପିଲେ? ହଁ, 102 ଆସିଲା, ରହିଗଲା ଆମର ଏଇଠି। ବର୍ତ୍ତମାନ ଆମେ କ'ଣ କରିବା? ଉତ୍ତର ବାହାର କରିବା। ଦେଖ, ଆମେ ଜାଣିଛେ ଯଦି ଋଣାଙ୍କ ରହିଲା ତାହେଲେ ଆମେ କ'ଣ କରିବା ନା ନିଖିଲମ ନବତଃ ଚରମମ ଦଶତଃ, ଆଉ ଏକ ନ୍ୟୁନେନ ପୂର୍ବେଣ। ଇଏ ପୂର୍ବ ସଂଖ୍ୟା, ଏଇଠୁ ଏକ ଉଣା ହେବ। ଦେଖ, ଇଏ ଆସିଲା ଆମର କ'ଣ? ଇଏ ଚରମ, ତେଣୁ ଇଏ 10ରୁ ଫେଡ଼ିବା। 10ରୁ 5 ଗଲେ 5। ଇଏ ହେଲା ତା ପୂର୍ବ, ୟାକୁ 9ରୁ ଆମେ ଫେଡ଼ିବା। 9ରୁ 1 ଗଲେ 8। ତାପରେ ଇଏ ନ୍ୟୁନ, ଏକ ନ୍ୟୁନ ହବ, ତା ଅର୍ଥ 2 ଅଛି, ଏକ ନ୍ୟୁନ କଲେ 1, ଆଉ ଇଏ 0କୁ 0, ଆଉ ଇଏ 1କୁ 1। ଆମର ହେଇଗଲା ଉତ୍ତର। ବର୍ତ୍ତମାନ ଆମେ ଜାଣିଦେଲେ। ସେମିତି ଆଉ ଗୋଟିଏ ଉଦାହରଣ ନେବା, ସେଇ ପ୍ରକାର ଏକ ଉଦାହରଣ ଆମେ ନେବା। ଗୋଟେ ନେବା କ'ଣ ନା ଏଇଠି ତ ଉଣା ଆମେ ନେଇଛେ, ଏଥର ଆମେ ଗୋଟେ ଅଧିକ ନେବା। ମନେକର ନେବା 108 ନେଲେ, ଅଧିକ ନେଇଗଲେ। ଆଉ ଗୋଟେ ଉଣା ନେବା, ମନେକର ନେବା 98 ନେବା। ଦେଖ, ବର୍ତ୍ତମାନ ଦେଖିବା। ହେଲେ ଏଇଠି ଯେତେବେଳେ ଆମେ ଗୁଣିବା, ଆମେ କ'ଣ କରିବାରେ? ଦେଖ, ପ୍ରଥମେ ଇଏ ଆମର କେତେ ଅଧିକ ଅଛି? ହଁ, ଇଏ 8 ଅଧିକ ଅଛି, 8 ରଖିଦେଲେ। ଆଉ ଇଏ କେତେ ଉଣା ଅଛି? ହଁ, ଇଏ କ'ଣ ଅଛି? ଆଧାର ଠାରୁ 2 ଉଣା ଅଛି। ବର୍ତ୍ତମାନ ଦି ଭାଗ କରିଦେଲେ। ଦି ଭାଗ କରିଦେଲେ ଏକାନି ତ ଗୁଣିକି ରଖିବା। ଏକାନି ଗୁଣିକି ରଖିଲେ ଚିହ୍ନ ଅସମାନ ଅଛି, ଆମର ଋଣାଙ୍କ ଆସିବ। ତେଣୁ 8 ଦୁଗୁଣେ 16 ଏଠି ରଖିଦେବା। ଏଠି ରଖିକିରି 16 ରଖିଦେଇକିରି ଆମେ କ'ଣ କରିବା? ଋଣାଙ୍କ ଚିହ୍ନ ଦେଇଦେବା। ସରିଲା। ଏଥର ବାମ ପଟ ଆମେ କ'ଣ କରିବା ନା 108ରୁ 2 ଫେଡ଼ିଲେ ହେବ, ନହେଲେ 98ରେ 8 ମିଶାଇଲେ ହେବ। ବର୍ତ୍ତମାନ 108ରୁ 2 ଫେଡ଼ିଦେବା, କେତେ ଆସିଲା ନା ହଁ, 106 ହେଇଗଲା ଆମର। ଗୋଟିଏ ଆମର ପ୍ରଥମ ସୋପାନ ସରିଲା। ଦ୍ୱିତୀୟ ସୋପାନରେ ଉତ୍ତର ବାହାର କରିବା। ଏଠି ଯେମିତି ବାହାର କରିଥିଲେ ସେମିତି ବାହାର କରିବା। ଇଏ ଚରମ ସଂଖ୍ୟା, ଇଏ 10ରୁ ଫେଡ଼ିବା। 10ରୁ 4, 10ରୁ 6 ଗଲେ 4। ଆଉ ଇଏ ଅଛି, ଆମେ ଆକୁ 9ରୁ ଫେଡ଼ିବା। 9ରୁ 1 ଗଲେ 8। ଆଉ ଏଇଠୁ ଏକ ଉଣା କରିବା। ଇଏ ଅଛି 6, ଏକ ଉଣା କଲେ 5। ଆଉ ଇଏ 0କୁ 0, ଆଉ ଇଏ 1କୁ 1। ଆମର ଉତ୍ତର ପଳେଇ ଆସିଲା। ହେଲା, ଏମିତି ତୁମେ ସବୁ ଅଭ୍ୟାସ କରିବ। ଯଦି ଗୁଣାନରେ ଆଉ ବୁଝା ପଡ଼ୁନି, ତାହେଲେ ମୋତେ ପଚାରିବ। ରହିଲି, ଧନ୍ୟବାଦ।